ସ୍ୱାଗତମ ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବଳ ଓ ଚାପ ବିଷୟରେ ପଢ଼ିଥିଲେ, ଫୋର୍ସ ଆଣ୍ଡ ପ୍ରେସର। ଆଜି ଆଉ ଏକ କାଳାଂଶକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ କିପରି, ସେସବୁ ଦେଖିବା। ମୁଁ ବର୍ତ୍ତମାନ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଏ ଚିତ୍ରଟାକୁ ତୁମେ ଭଲ ଭାବେ ନିରୀକ୍ଷଣ କର, ଜାଣିପାରିବ ଯେ କ'ଣ ହେଉଛି। ଜଣେ ବ୍ୟକ୍ତି ଗୋଟେ କାର୍ ପାଖରେ ଛିଡ଼ା ହେଉଛି, ଆଉ ଜଣେ କାର ଭିତରେ ବସିଛି। ଏଥିରୁ ଆମେ ଜାଣିବା ଯେ ଜଣେ ବ୍ୟକ୍ତି କାର୍ଟିକୁ ଠେଲିବାକୁ ଆବଶ୍ୟକତା ପଡ଼ୁଛି, ତା ଦ୍ୱାରା କିଛି ବଳ ସେ ପ୍ରୟୋଗ କରିବ। ଏବେ ଏହି ଚିତ୍ରଟାରେ ଦେଖିବା ଯେ ଆମେ ଯାହା ଚାହୁଁଥିଲେ ବା ଭିତରେ ବସିଥିବା ବ୍ୟକ୍ତି ଯାହା ଚାହୁଁଥିଲା, ସେଇ କାର୍ଯ୍ୟ ହିଁ ଏଠି ହେଉଛି। ବାହାରୁ ଜଣେ ବ୍ୟକ୍ତି କାର୍ଟିକୁ ଠେଲୁଛି ବା ସେ କାର ଉପରେ କିଛି ବଳ ପ୍ରୟୋଗ କଲା। ସେ ବଳ ପ୍ରୟୋଗ କରିବା ଦ୍ୱାରା କାରଟି ସ୍ଥାନାନ୍ତରିତ ହେବ ଏବଂ କିଛି ଏଠାରେ ଆନ୍ତଃକ୍ରିୟା ପ୍ରୟୋଗ ହେଲା। ଏବେ ଆଉ କିଛି ଉଦାହରଣ ଦେଖିବା। ଏଠି ଦୁଇଟି ଝିଅ, ପ୍ରତ୍ୟେକ ଝିଅ ଅନ୍ୟକୁ ଠେଲୁଛନ୍ତି। ଏଥିରୁ ଆମେ କ'ଣ ଜାଣିବା? ଏଇ ଖେଳ ବି ଆମେ ନିଜ ନିଜ ଭିତରେ ବେଳେବେଳେ କରିଥାଉ। ଏଥିରେ ଆମେ ଦେଖିବା ଯେ ଯାହାର ବଳ ଅଧିକ ଅନ୍ୟଠାରୁ ହେବ, ସେ ଅନ୍ୟ ଜଣଙ୍କୁ ସହଜରେ ଠେଲି ପାରିବ। ଯଦି ଦୁଇ ଜଣଙ୍କର ବଳ ସମାନ ହେବ, ତେବେ ସେମିତି ସ୍ଥିର ରହିବେ ଦୁଇ ଜଣ ଯାକ। ଏବେ ଆଉ ଏକ ଉଦାହରଣ ଦେଖ। ଏଠାରେ ଦୁଇ ଜଣ ଝିଅ ପୂର୍ବ ଚିତ୍ର ଭଳି ତା'ର ବିପରୀତ କାର୍ଯ୍ୟ କରୁଛନ୍ତି। ହେଲା, ଦୁଇ ଜଣ ପରସ୍ପରକୁ ଟାଣୁଛନ୍ତି। ହେଲା, ଏଠାରେ ମଧ୍ୟ ଯାହାର ବଳ ଅଧିକ ହେବ, ସେ ଅନ୍ୟ ଜଣଙ୍କୁ ସହଜରେ ଟାଣିପାରିବ। ପୂର୍ବରୁ ଆମେ ଦେଖୁଥିଲେ ପରସ୍ପରକୁ ଠେଲୁଥିଲେ, ଏଠି ଆମେ ଦେଖିଲେ ତା'ର ବିପରୀତ, ପରସ୍ପରକୁ ଟାଣୁଛନ୍ତି। ଏବେ ଆଉ ଏକ ଉଦାହରଣ ଦେଖିବା ଯେ ଗୋଟିଏ ଗାଈ ହେଉ ବା ବଳଦକୁ ହେଲା ଜଣେ ବ୍ୟକ୍ତି ଟାଣୁଛନ୍ତି। ସେ ଖୁବ୍ ପ୍ରାଣପଣେ ଟାଣୁଛନ୍ତି। ଟାଣିଲେ ଗାଈଟି ସହଜରେ ତ ଆଗକୁ ଯିବା କଥା, କିନ୍ତୁ ଗାଈର ମୁଣ୍ଡରୁ ଜଣାପଡ଼ୁଛି ଯେ ଗାଈଟି ଅମଙ୍ଗ ହେଉଛି ବା ରାଜି ନାହିଁ ଆଗକୁ ଯିବାକୁ, କିନ୍ତୁ ଲୋକଟି ଜବରଦସ୍ତ ତାକୁ ଆଗକୁ ଟାଣୁଛି। ଏଠି ଉଭୟ ଉଭୟ ଉପରେ ବଳ ପ୍ରୟୋଗ କରୁଛନ୍ତି। ତାହେଲେ ଏହି ଉଦାହରଣ ଗୁଡ଼ିକରୁ ଆମେ କ'ଣ ସବୁ ଜାଣିଲେ, ସାରାଂଶରେ ଉପନୀତ ହେବା। ଏହି ଉଦାହରଣ ସବୁରୁ ଆମେ ଜାଣୁଛେ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ଯେପରି ଦୁଇଟା ଗାଈ ଆଉ ମଣିଷ ଦଉଡ଼ି ଉପରେ ମଧ୍ୟ ବଳ ପ୍ରୟୋଗ କରନ୍ତି। ସେଭଳି ଆଉ କିଛି ଉଦାହରଣରୁ ସେଇ ବଳ ବିଷୟରେ ବା ଆନ୍ତଃକ୍ରିୟା ବିଷୟରେ ଆଉ କିଛି ଆମେ ସାରାଂଶରେ ଉପନୀତ ହେବା। ବର୍ତ୍ତମାନ ଦେଖ, ଗୋଟେ ଓଜନିଆ ବାକ୍ସ ଅଛି, ତାକୁ ଦୁଇ ଜଣ ଯାକ ଠେଲୁଛନ୍ତି। ଜଣେ ଠେଲି ପାଇଲାନି, ତା ସହିତ ଆଉ ଜଣେ ନିଶ୍ଚିତ ଭାବେ ଆସିଛି ଠେଲିବା ପାଇଁ। ଏବେ ଦୁଇ ଜଣ ଯାକ ଠେଲୁଛନ୍ତି। ଠେଲିଲେ ବାକ୍ସଟି ହୁଏତ ଆଗକୁ ଯାଇପାରେ କିମ୍ବା ନ ଯାଇପାରେ। ଦେଖିବା ତାପରେ ଆଉ କ'ଣ ଅଛି। ଏବେ ଦେଖ, ସେଇ ବାକ୍ସ ବା ଆଉ ଗୋଟେ ବାକ୍ସ ଅଛି। ସେ ବାକ୍ସକୁ ପୂର୍ବ ଚିତ୍ର ଭଳି ଦୁଇ ଜଣ ବାକ୍ସର ଦୁଇ ବିପରୀତ ପାର୍ଶ୍ୱରୁ ଠେଲୁଛନ୍ତି। ଏଠାରେ ଆମେ କ'ଣ ଜାଣିବା ଯେ ଯାହାର ବଳ ଅଧିକ ହେବ, ସେ ନିଶ୍ଚିତ ଭାବେ ଅନ୍ୟ ଆଡ଼କୁ ବାକ୍ସଟିକୁ ସହଜରେ ଠେଲିପାରିବ। ଏହା ମଧ୍ୟ ଗୋଟେ ବସ୍ତୁ ଉପରେ ଆନ୍ତଃକ୍ରିୟା ସୃଷ୍ଟି ହେଉଛି। ଏବେ ଦେଖିବା ଆଉ ଏକ ଉଦାହରଣ, ଯେଉଁଟାକି ଆମେ ଖେଳ ସମୟରେ ଖେଳିଥାଉ। ଗୋଟେ ଦଉଡ଼ିଟିଏ ନେବା, ଦଉଡ଼ିର ଠିକ୍ ମଧ୍ୟ ଭାଗରୁ ଦୁଇ ଭାଗ କରିବା। ଗୋଟିଏ ଭାଗରେ ତିନି ଜଣ, ଆଉ ଗୋଟିଏ ଭାଗରେ ତିନି ଜଣ, ଏବଂ ଦଉଡ଼ିର ମଧ୍ୟ ଭାଗର ଠିକ୍ ବିପରୀତ ପାର୍ଶ୍ୱରେ ତିନି ତିନି ଜଣ ରହିବା। ଏବେ ତାକୁ ଟାଣିବା।
ଟାଣି ଦୁଇ ଜଣ ଦୁଇ ବିପରୀତ ଆଡ଼କୁ ଟାଣୁଛନ୍ତି। ଯାହାର ବଳ ଅଧିକ ହେଲା, ସେ ପାର୍ଶ୍ୱକୁ ଦଉଡ଼ିଟି ଯିବ, ନଚେତ ସେମିତି ରହିବ। ତେବେ ଏଇଥିରୁ ସବୁ ଆମେ ଜାଣିଲେ କ'ଣ ଯେ ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ବଳ ଏକ ସଦିଶ ରାଶି, ଏଣୁ ଏହାର ପରିମାଣ ସହିତ ଏହା ପ୍ରଯୁକ୍ତ ହେଉଥିବା ଦିଗରେ ସୂଚନା ମଧ୍ୟ ଆବଶ୍ୟକ। ତାହେଲେ ଶେଷରେ ମଧ୍ୟ ଆମେ ଜାଣିପାରିବା ଯେ କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ଶୂନ ହୁଏ। ତେବେ ଆକୁ ଆମେ ଭଲ ଭାବେ ମନେ ରଖିବା ଆଉ ପଢ଼ିବା। ଆଜିର ଏଇ କାଳାଂଶକୁ ସମସ୍ତେ ମନ ଧ୍ୟାନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।